ମାଉସୀ, ଆଉ ତମେ ଏଠି ବସି କାନ୍ଦୁଛ? କଥା କଣ ଦିଦି, କଣ ହେଇଛି? ତମ କଥା ମୁଁ କିଛି ବୁଝିପାରୁନି। ହେଲେ ଏତିକି ବୁଝିଛି ଦିଦି, ସେଦିନ ରାତିରେ ତମେ ମୋ ଘରେ ରହିଥିବାଟା ଆଜି ତମ ପରିବାରରେ ଗୋଟେ ଅଦିନିଆ ଝଡ଼ ତିଆରି କରିଛି। ଆଉ ଏଇଥିପାଇଁ ମୁଁ ଦାୟୀ। ସେଦିନ ସେ ଝଡ଼ ବର୍ଷା ରାତିରେ ଯଦି ତମକୁ ମୁଁ ଆମ ଘରକୁ ଡାକିନଥାନ୍ତି, ଆଜି ହୁଏତ ଏତେ ସବୁ ଘଟଣା ଘଟୁନଥାନ୍ତା। ମୁଁ କଣ କଲେ ତମ କଳଙ୍କ ମୁକ୍ତ ହବ? ମୁଁ କଣ କଲେ ତମ ଆତ୍ମସମ୍ମାନ ଫେରି ଆସିବ? ଆଉ ମୁଁ କଣ କଲେ ତମ ଭାଇ ଭଉଣୀଙ୍କ ଭିତରେ ଯୋଉ ଅବିଶ୍ୱାସର ପାଚେରୀଟା ଠିଆ ହେଇଛି, ସେଟା ଭାଙ୍ଗିଯିବ? ଦିଦି, କୁହ, ଦିଦି କୁହ, ମତେ କଣ କରିବାକୁ ହେବ କୁହ।
ମୁଁ ତମକୁ ଯାହା କହିବି ତମେ କରିବ?
କୁହ ଦିଦି, ତମେ କହିବ ଯଦି ଏ କଣ୍ଢେଇ ବାଲା ତା ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛି। କୁହ, ମତେ କଣ କରିବାକୁ ହେବ କୁହ।
ଜଗା।
ଦିଦି।
ତମେ ମତେ ବାହା ହେଇପାରିବ?
ନାଇଁ ଦିଦି, ନାଇଁ, ମୁଁ ପାରିବିନି ଦିଦି, ମୁଁ ପାରିବିନି।
ଆଉ ତୁ କଣ ଚାହୁଁଛ? କଣ ଚାହୁଁଛ ତୁ? ମୋ ଝିଅଟା ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିଦଉ?
ନାଇଁ ମାଉସୀ, ନାଇଁ।
ଜୀବନ ରାସ୍ତାରେ ତମେ ଯେତେବେଳେ ମୋ ହାତ ଧରିଛ, ତାହେଲେ ମତେ ମରିବାକୁ ଦିଅ ଜଗା, ମୁଁ ମରିବାକୁ ଚାହେଁ। ସିନ୍ଦୁର, ତମେ ଟିକେ ମତେ ଆଗେ ବିଷ ଦେଇଦିଅ ଜଗା।
ନାଇଁ ଦିଦି,
ମୁଁ ମରିବାକୁ ଚାହେଁ।
ନାଇଁ ଦିଦି।
ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ। ଯୋଉ ଭାଇ ପାଇଁ ମୁଁ ଦିନ ରାତି ଏକାକାର କରିଦେଲି, ମତେ ପର କରିଦେଲା। ମୁଁ କାହା ପାଇଁ ବଞ୍ଚିବି ଜଗା? କଣ ପାଇଁ ମୁଁ ବଞ୍ଚିବି? ଜୀବନ ଦରକାର ନାହିଁ। ପାରୁଛ ଯଦି ତମେ ମତେ ଟିକେ ବିଷ ଆଣି ଦେଇଦିଅ, ଟିକେ ବିଷ ଆଣି ଦେଇ।
ମରିବାକୁ ଦେବିନି ଦିଦି, କେବେ ହେଲେ ମରିବାକୁ ଦେବିନି। ତମ ସାଙ୍ଗ ସାଙ୍ଗେ ହେଇଥିବା ମିଟି ମିଟିକା ବୋଉ ବୋଉ ଖେଳଟାକୁ ଆଜି ମୁଁ ସତ କରିଦେବି। ସୁଖର କାଇଁଚ ମାଳିଟାକୁ ଆଜି ମୁଁ ପୁଣି ଥରେ ଯୋଡ଼ିଦେବି ଦିଦି, ପୁଣି ଥରେ ଯୋଡ଼ିଦେବି। ଝିଅ ମାଉସୀ, ମତେ ଟୋପାଏ ସିନ୍ଦୁର ଆଣିଦିଅ।